ତ ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବି ଆମେ ସେଇ କଥା କଥା ହେବା, ସୁଭଦ୍ରା ଯୋଜନା। କାହିଁକି ନା ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କୌଣସି ପ୍ରକାରର ସ୍ଥିତି ସମ୍ଭାଳ ହେଇନାହିଁ। କାହିଁକି ନା ଆପଣ ଜାଣିଥିବେ, 2 ଦିନ ପୂର୍ବରୁ ଏବେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସି ସାରିଛି। ତ ସମସ୍ତେ ନୁହଁ, ମିନିମମ୍ ତ 70% ଲୋକଙ୍କ ପାଖକୁ ଆକାଉଣ୍ଟକୁ ମାନେ 1 ଟଙ୍କା ଲେଖା ପଳେଇ ଆସିଛି। କାରଣ ଏଇଟା ଆକାଉଣ୍ଟ ଟେଷ୍ଟିଂ ଥିଲା, ତ ଗଭର୍ଣ୍ଣମେଣ୍ଟ ଏଇଟା ଟେଷ୍ଟ କରୁଥିଲା କି ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି ନା ନାହିଁ। ତ ଏବେ ସେମାନେ ସଫଳ ହେଇଯାଇଛନ୍ତି। ତ ଏଇଟା ଆପଣମାନେ ଜାଣିଥିବେ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିଛି, 17 ତାରିଖରେ ଆପଣମାନଙ୍କ ଆକାଉଣ୍ଟକୁ ଫୁଲ୍ ପେମେଣ୍ଟ ଆସିବ ଭରି। ଯେଉଁ 5,000 କି 6,000 ମିଳିବାର ଥିଲା, ତ ସେଇଟା ଆସିବ ଭରି ଆପଣମାନଙ୍କ ଆକାଉଣ୍ଟକୁ। ତ ଆମେ ଏବେ ଜାଣିବା, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ନ ଆସିଛି, ତ ସେମାନଙ୍କର କ'ଣ ହେବ? ତ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ ନା ନାହିଁ, କି ସୁବିଧା ଅସୁବିଧା କ'ଣ ଅଛି, ତ ଆ ବିଷୟରେ ଆଜି ଆମେ କିଛି ଡିସ୍କସନ୍ କରିବାକୁ ଯାଉଛେ। ତ ପ୍ରଥମ ଜିନିଷ ହେଉଛି, ତ ଆପଣମାନେ ଜାଣିଥିବେ, ଓଟିପି ହେଇଥିଲା ପ୍ରଥମେ, ତାପରେ ଓଟିପି ନଥିଲା, କଟି ଯାଇଥିଲା। ତ ଏବେ ଲୋକଙ୍କର ଗୋଟେ ଚିନ୍ତାଧାରା କ'ଣ? ଯେଉଁମାନେ ଓଟିପି କରିଛନ୍ତି ସେମାନଙ୍କର ପଇସା ଆସିଛି, ଯେଉଁମାନେ ଓଟିପି ନ କରିଛନ୍ତି ସେମାନଙ୍କର ପଇସା ଆସିନି। ଭାଇ, ସେମିତି କିଛି ନାହିଁ। ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, ମାନେ ଯେଉଁମାନଙ୍କର ଓଟିପି ବିନା ଓଟିପିରେ ହେଇଛି ଆଉ ତାଙ୍କର ପେଣ୍ଡିଂ ଦେଖାଉଛି, ସେମାନଙ୍କର ବି ପଇସା ଆସିଛି। କାହିଁକି ନା ଜଣଙ୍କ ଘରେ, ତ ମୋର ସାଙ୍ଗ କଥା ମୁଁ କହୁଛି, ମୋର ସାଙ୍ଗ ଜଣେ, ସିଏ ପକେଇଥିଲା ଆସିକି, ଆମର ଜଣେ ଜନସେବା କେନ୍ଦ୍ର ଭାଇ, ସିଏ ବି ମୋ ସାଙ୍ଗ ହବ, ତ ତା ପାଖରେ ପକେଇଥିଲେ। ତ ପକାଇବା ଭିତରେ ସିଏ ବି ମୋତେ ଫୋନ୍ କରି ପଚାରିଲା, କହିଲା, ମୋର ତ ଓଟିପି ଫୋଟିପି ନାହିଁ, ସମସ୍ତଙ୍କର ଆସିଲା, ମୋର ଆସିଛି ନା ନାହିଁ? ମୁଁ କହିଲି, ତୁ ଦେଖ, ତ ଆକାଉଣ୍ଟକୁ ଯାଇକି ଦେଖ। ତ ସେ ଆକାଉଣ୍ଟ ନିଜେ ଦେଖିଲା ପରେ ଜାଣିପାରିଲା କି ତା ଆକାଉଣ୍ଟକୁ ଟଙ୍କାଟେ ଆସିଛି। ତ ଭାଇ, ଆପଣମାନେ ଜାଣିଥିବେ, ଆପଣଙ୍କର କାହାର ତିନିଟା ଆକାଉଣ୍ଟ ଥିବ, ଦୁଇଟା ଆକାଉଣ୍ଟ ଥିବ, 10ଟା ଆକାଉଣ୍ଟ ଥିବ, ଏମିତି ଆକାଉଣ୍ଟ ସବୁ ଖୋଲି ଦେଉଛନ୍ତି। ତ କେଉଁ ଆକାଉଣ୍ଟରେ ପଇସା ନଥିବ, କେଉଁ ଆକାଉଣ୍ଟରେ ମାନେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ଇସ୍ୟୁ ହେଇଥିବ। ତ ଏଇଭଳିଆ କିଛି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସେ ଆକାଉଣ୍ଟକୁ ପଇସା ଯିବ କେମିତି, ଆପଣ ଜାଣିବେ କେମିତି? ହଠାତ୍ ଦେଖୁଥିବେ, ଆପଣ ଯେଉଁ ଆକାଉଣ୍ଟ ଚଲାଉଥିବେ, ତ ଆଉ ଜଣ ମାନେ ଏ ଆକାଉଣ୍ଟରେ ଆପଣ ପକେଇଛନ୍ତି, ନାଁ ଦେଇଛନ୍ତି, କିନ୍ତୁ ଆଉ ଗୋଟେ ଆକାଉଣ୍ଟକୁ ଆପଣଙ୍କର ପଇସା ପଳେଇଥିବ। ତ ଆପଣ ଟିକେ ଆକାଉଣ୍ଟ ଭଲ ଯାଇ ଚେକ୍ କରିଦିଅନ୍ତୁ, ପଇସା କାହାର କିଛି ଆସିଥିବ, ଆପଣ ଜାଣିନଥିବେ। ତ ତାପରେ ବି ଆଜି ଆମର ଏବେ ବହୁତ ସାରା ଭୟ ଆଉ ଲୋକମାନେ ବି ବହୁତ ସାରା ପ୍ରୋବ୍ଲେମରେ ପଡ଼ିଲେଣି ଏଇ ଟଙ୍କାଟେ ଆସିବା ନ ଯିବା କଥା। ତ ପ୍ରାୟ ଲୋକ ଯେଉଁମାନଙ୍କର ତ ଆସି ସେମାନେ ବହୁତ ଖୁସି ଅଛନ୍ତି, ଯେଉଁମାନଙ୍କର ନ ଆସି ସେମାନେ ବହୁତ ଦୁଃଖ ବି କରୁଛନ୍ତି। କାହିଁକି ନା ଟଙ୍କେ 2 ଟଙ୍କା ନା, 50,000 ଟଙ୍କା, 50,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି, ତ ଲୋକମାନେ ଖୁସିରେ ତାକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି। କିଛି ଲୋକ ତ ବାଇଟ୍ ଦେଉଛନ୍ତି କି ନାଇଁ, ହଁ, ଆମେ ପଇସା ପାଇଯାଇଛୁ, ବହୁତ ଖୁସି। ଯେଉଁମାନେ ପାଇନାହାନ୍ତି, ତ ସେମାନଙ୍କ ମନ ଦୁଃଖ, ସେମାନେ ମାନେ ଜାଣିପାରୁନାହାନ୍ତି କ'ଣ କରିବେ ଏବେ। ତ ଏଇ ଉପରେ ତ ସେମାନେ ଭାବୁଛନ୍ତି କି ଆମକୁ ପଇସା ଆଉ ମିଳିବ ନାହିଁ, ତ ପୁଣି ଥରେ ସେମାନଙ୍କୁ କେୱାଇସି କରିବାକୁ ପଡ଼ିପାରେ। ତ ଏଇଟା ଟୋଟାଲ ମିଛ କଥା। କାହିଁକି ନା ଏପର୍ଯ୍ୟନ୍ତ କୌଣସି ପ୍ରକାରର ସେମିତି କିଛି ଗାଇଡ଼ଲାଇନ୍ ବାହାରିନି କି ଆପଣମାନେ ଯେଉଁମାନଙ୍କର ପେଣ୍ଡିଂ ଅଛି କି ଯେଉଁମାନେ ବିନା ଓଟିପିରେ ପକେଇଛନ୍ତି, ସେମାନେ ପୁଣି ଥରେ କେୱାଇସି କରିବେ। ଏଇଟା ପୁରାପୁରି ମିଛ କଥା। ଯେଉଁଦିନ ବାହାରିବ ଆପଣମାନେ ଜାଣିପାରିବେ, ଅପଡେଟ୍ ନ୍ୟୁଜ୍ ପାଇଯିବେ ଆପଣମାନେ। ତ ଯେଉଁଦିନ ବାହାରିବ, ତ ଆପଣମାନେ ସମସ୍ତଙ୍କ ପାଇଁ ଲାଗୁ ହେଇଯିବ। ତ ଏବେ ଚାଲିଛି ଓଟିପି ଦ୍ୱାରା। ତ ମଝିରେ ଚାଲିଥିଲା ବିନା ଓଟିପି, ପୁଣି କଲେ ବି ଓଟିପି। ତ ଏବେ ଚାଲିଛି ବିନା, ମାନେ ଓଟିପି ବାଲା ଚାଲିଛି। ଆପଣ ଫିଙ୍ଗର ପ୍ରିଣ୍ଟ ହଉ କି ଆଖି ଚିହ୍ନ ଯାହା ବି ହଉ, ଆପଣ ଦେଇ କରିବେ। ତ ଏବେ ମୁଁ ଏ କଥା କହୁନି, ତ ଆପଣ ଜାଣିଛନ୍ତି। ଏବେ ମୁଁ ଗୋଟେ କଥା କହି ରଖୁଛି, ସମସ୍ତଙ୍କୁ ପଇସା ମିଳିବ, ପଇସା ସମସ୍ତଙ୍କୁ ମିଳିବ। 17 ତାରିଖରେ ପରେ କରନ୍ତୁ କି ତା ପୂର୍ବରୁ କରନ୍ତୁ, ଯେଉଁମାନେ 15 ତାରିଖ ପୂର୍ବରୁ କରିଦେଇଛନ୍ତି କି 15 ତାରିଖ ଭିତରେ କରିଛନ୍ତି, ସେମାନଙ୍କୁ 17 ତାରିଖରେ ପଇସା ମିଳିବ। ଯେଉଁମାନେ 17 ତାରିଖ ପରେ କରିବେ, ସେମାନଙ୍କୁ ପଇସା ମିଳିବ। କିଛି କୌଣସି ପ୍ରକାରର ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ କି 17 ତାରିଖ ପରେ କଲେ ଆସିବ ନାହିଁ ଆପଣମାନଙ୍କର, ସେମିତି କିଛି ବି ଆସିନି। ତ ଆପଣମାନେ ବିନା ଦ୍ୱନ୍ଦ୍ୱରେ ଆପଣମାନେ କରିଚାଲନ୍ତୁ। ପଇସା ଆପଣଙ୍କୁ ଦେବା ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟର। ଯେପର୍ଯ୍ୟନ୍ତ ସେମାନେ ନ ଦେଇଛନ୍ତି, ସେମାନେ ମାନେ ଅନିଦ୍ରାରେ ଶୋଇ, ମାନେ ପୁରା ନିଦରେ ଶୋଇପାରିବେନି ସେମାନେ। ତ ଆପଣମାନଙ୍କୁ ପଇସା କେହି ବି ଖାଇବେନି। କାହିଁକି ଏକଥା ମୁଁ କହୁନି, ମ୍ୟାଡ଼ାମ ଆମର ଜଣେ କହୁଛନ୍ତି। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ କ'ଣ କହୁଛନ୍ତି।
ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା। ସୁଭଦ୍ରାର କିଛି ରେଜିଷ୍ଟ୍ରେସନର ଟାଇମ୍ ଲାଇନ୍ ନାହିଁ। ସୁଭଦ୍ରାରେ 17 ତାରିଖରେ ବି ଯିଏ ରେଜିଷ୍ଟ୍ରେସନ କରିଥିବ ସିଏ ପାଇବ, 17 ପରେ ବି ଯିଏ କରିବ ସିଏ 5,000 ପାଇବ। ଯଦି ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି, ସିଏ ବି ପାଇବ। ତେଣୁ ଶେଷ ହିତାଧିକାରୀ ନ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ଚାଲିଥିବ। ଇଏ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀ ପାଇବେ।
ଜାଣିଲେ ମ୍ୟାଡ଼ାମ ଏବେ କ'ଣ କହିଲେ, ଶୁଣିଲେ ନିଜେ। ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଓଟିପି ନ ଆସିଛି କି ଯେଉଁମାନଙ୍କର ଆସିଛି, କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ଆପଣଙ୍କର ମାନେ ଜଣକୁ ବି ସେ ଛାଡ଼ିବେନି, ସମସ୍ତଙ୍କୁ ସେମାନେ ପଇସା ଦେବାକୁ ଲାଗିଛନ୍ତି। ତ 17 ତାରିଖଟା ହେଉଛି ମେନ୍ ଟିକେ, କାରଣ ମୋଦିଙ୍କର ଜନ୍ମଦିନ ଅଛି, ସେଥିପାଇଁ ସେମାନେ ତରତର ହେଇକି ସବୁ ଜିନିଷ କରିଛନ୍ତି। ତ ଏଇଟା ହେଇଗଲା ପରେ, ତ 17 ତାରିଖ ପରଠୁ ସେମାନେ ପୁରା ଯାଞ୍ଚରେ ଲାଗିଯିବେ କି କାହାର ଆସୁଛି, କାହାର ଆସୁନି, କ'ଣ ପାଇଁ ଆସିନି, ଓଟିପି କ'ଣ ପାଇଁ ପେଣ୍ଡିଂ ଅଛି, କ'ଣ ହେଇଛି, କ'ଣ ନାହିଁ। ତ ଆପଣ ଜମାରୁ ବ୍ୟସ୍ତ, ସମସ୍ତେ ପଇସା ପାଇବେ। ସେମିତି ଆପଣମାନେ ଯାଇକି ଏବେ ଜନସେବା କେନ୍ଦ୍ରରେ ଆପ୍ଲାଏ କରନ୍ତୁ।
ଆପଣ ଆପ୍ଲାଏ ଠିକ୍ ସେ କରନ୍ତୁ। ଆଉ ଜନସେବା କେନ୍ଦ୍ରରେ ଯେଉଁମାନଙ୍କର ଓଡ଼ିଆରେ ଲେଖୁଛନ୍ତି କି ଓଡ଼ିଆରେ ଫର୍ମ ଫିଲ୍ଅପ୍ କରିଛନ୍ତି, ତ ସେମାନଙ୍କୁ ଟିକେ ମାନେ ଜାଣିବା ଦରକାର କି ଓଡ଼ିଆରେ ଫର୍ମ ଫିଲ୍ଅପ୍ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି, ସେ ନାଁଟା ଠିକ୍ ଅଛି ନା ନାହିଁ। ମାନେ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ଆପଣ ଯେଉଁ ଫର୍ମ ଲେଖିଛନ୍ତି, ତ ସେ ଦୁଇଟା ନାଁ ସେମ୍ ରହିବା ଦରକାର। ନହେଲେ ଯଦି ଟିକେ ବି ହ୍ରସ୍ୱ ଦୀର୍ଘ ବି ଭୁଲ ହେଉଛି ନା, ତାହେଲେ ଆପଣଙ୍କର ଆକାଉଣ୍ଟକୁ ମାନେ ଯିବା ପଇସା ବହୁତ କଷ୍ଟ ହେଇଯିବ। କାହିଁକିନା ଆଧାର କାର୍ଡ଼ରେ କି ମାନେ ରାସନ କାର୍ଡ଼ ନୁହଁ, ଏଇଟା ପୁରା ସେଣ୍ଟରରୁ ଆସୁଛି ନା। ତ ଆପଣ ଜାଣିଥିବେ, ସେମାନେ ଛୋଟ ଛୋଟ ଜିନିଷ ବି ଦେଖିକି ଦେବେ ଆପଣମାନଙ୍କୁ ପଇସା। ତ ନହେଲେ ଆଉ ଆପଣଙ୍କ ଆକାଉଣ୍ଟ ମରା ହେଇଥିବ, ତ ଆଉ କାହା ଆକାଉଣ୍ଟକୁ, ଏଇଟା ଆଧାର ଅନୁସାରେ ଆସୁଛି, ତ ଏଇଟା ଆପଣଙ୍କ ଆକାଉଣ୍ଟ ନ ଆସିକି ଆଉ କାହା ଆକାଉଣ୍ଟକୁ ପଳଉଥିବ। ତ ଏମିତି କିଛି ବି ପ୍ରୋବ୍ଲେମ୍ କରନ୍ତୁ ନାହିଁ। ଆରାମସେ ଯାଇକି ବସିକି ଆରାମସେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଇକି ଏବେ ଆରାମସେ ଯାଇ କରନ୍ତୁ, ବିନା ଟେନସନରେ ବସନ୍ତୁ। 17 ତାରିଖ ପରେ ବି କଲେ ଆପଣମାନଙ୍କୁ ପଇସା ମିଳିଯିବ। ତ।